ଏ ଗଣ୍ଡୁକି ନଦୀ ବାହାରିଛି ଆପଣଙ୍କର ନେପାଳର ଯେଉଁ ମୁକ୍ତିନାଥ ପର୍ବତ, ଯେଉଁ ମୁକ୍ତିନାଥ ପର୍ବତ ଅଛି ନେପାଳର, ଗଣ୍ଡୁକି ନଦୀ ସେଇଠୁ ବାହାରିଛି। ଏବଂ ବାହାରିବା ପରେ ପାଟନାର ଆରପଟରେ ଗଙ୍ଗା ସହିତ ମିଳିତ ହେଇଛି। ବାହାରିଛି କେଉଁଠୁ? ନେପାଳ ମୁକ୍ତିନାଥ ପର୍ବତ ଉପରୁ ସେଇଠୁ ବାହାରିଛି ଏବଂ ମିଳିତ ହେଇଛି ପାଟନା ସେପଟେ ଗଙ୍ଗାରେ ମିଳିତ ହେଇଛି। ଗଙ୍ଗାର ଉପନଦୀ ବୋଲି ବି ତାକୁ କୁହାଯାଏ। ଯାହା ହେଉନା କାହିଁକି, ସବୁଠୁ ବଡ଼ ଜିନିଷ ହେଲା ଗଣ୍ଡୁକି ଯେଉଁଠୁ ବାହାରିଛି ସେଇଠୁ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡର ନାଁ ହେଉଛି ଦାମୋଦର କୁଣ୍ଡ। ନେପାଳ ଦାମୋଦର କୁଣ୍ଡ, ସେଇଠୁ ବାହାରିଛି ଗଣ୍ଡୁକି। ଏବଂ ଏ ଗଣ୍ଡୁକିରେ ଭଗବାନ ଶାଳଗ୍ରାମ ଶିଳା ରୂପରେ ରହନ୍ତି। ତାଙ୍କୁ ବଜ୍ରକୀଟ କାଟେ, ମା ବୃନ୍ଦାବତୀଙ୍କର ଅଭିଶାପ ହଉ ଯାହା ହଉନା କାହିଁକି, ବଜ୍ରକୀଟ କାଟେ, କାଟିବା ପରେ ସେ ପଥର ହୁଏ ଶାଳ, ତାକୁ ଆମେ କହନ୍ତି ଶାଳଗ୍ରାମ। ଏବଂ ଶାଳଗ୍ରାମ କହିବାର ଆଉ ଗୋଟେ କାରଣ ଅଛି। ଆମେ ଯେଉଁ ଶାଳଗ୍ରାମକୁ ଘରେ ପୂଜା କରୁଛନ୍ତି, ବଜ୍ରକୀଟ କାଟିଲା ପରେ ଆମେ ତାକୁ ତ ଭଗବାନଙ୍କ ନାଁ ଦିଅନ୍ତେ, ଶାଳିଗ୍ରାମ ବୋଲି କାହିଁ କହୁଛନ୍ତି? ନା ଶାଳିଗ୍ରାମ ଏଇଥିପାଇଁ କହୁଛନ୍ତି, ଗଣ୍ଡୁକି ନଦୀ ଯେଉଁ ଜାଗା ଦେଇକି ଆସିଛି, ଯେଉଁ ଗାଁ ଦେଇକି ଆସିଛି, ତା ଭିତରେ ମୁଖ୍ୟ ଗାଁର ନାଁ ହେଉଛି ଶାଳିଗ୍ରାମ। ଏ ଶାଳିଗ୍ରାମ ଭିତର ଦେଇକି ଗଣ୍ଡୁକି ନଦୀ ପ୍ରବାହିତ ହେଇଛି। ତେଣୁକରି ସେ କ୍ଷେତ୍ରରେ ଯେଉଁ ଶିଳା ଗୁଡ଼ିକ ମିଳେ ତାକୁ ଶାଳିଗ୍ରାମ ଶିଳା ବୋଲି କୁହାଯାଏ। କିନ୍ତୁ ଆମେ ତାକୁ ଶାଳଗ୍ରାମ ଭଗବାନ ବୋଲି କହି ପୂଜା କରୁଛନ୍ତି ଏବଂ ପୂଜା କରିବାଟା ବି ଉଚିତ। ଇଏ ଭଗବାନଙ୍କର ବାସସ୍ଥାନ ବୋଲି କୁହାଯାଇପାରେ। ଗଣ୍ଡୁକି ହେଉଛି ପବିତ୍ର ଚିତ୍ରୋତ୍ପଳା ଗଣ୍ଡୁକି, ପୁଣ୍ୟ ପୁଣ୍ୟ ତୟା ସମୁଦ୍ର ସହିତ। କ'ଣ ସେ ଆପଣ ଗୋସାଇ ଜାଣିଥିବେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ।
ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ।
ଗୋଦାବରୀ ନର୍ମଦା।
ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ, ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତ୍ୟ। ଏଇ ତୀର୍ଥ ବର୍ଗେ
ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟ
ଶ୍ରୀମତ ପଙ୍କଜ ବିଷ୍ଟୋର ହରିହରୋ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଦିପାଳ ଗ୍ରହା ପ୍ରଦ୍ମିନ ନଳକୁବେର ସୁରଗଣା ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ ସ୍ଥୂଲଙ୍ଗଳଧରଂ କୁର୍ବନ୍ତୁ ନୋ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟାତ ପୁଣ୍ୟ ଜଳା ସମୁଦ୍ର ସହିତଂ କୁର୍ବନ୍ତୁ ନୋ ମଙ୍ଗଳଂ।
ଏ ଗଣ୍ଡୁକି ନଦୀ ବାହାରିଛି ଆପଣଙ୍କର ନେପାଳର ଯେଉଁ ମୁକ୍ତିନାଥ ପର୍ବତ, ଯେଉଁ ମୁକ୍ତିନାଥ ପର୍ବତ ଅଛି ନେପାଳର, ଗଣ୍ଡୁକି ନଦୀ ସେଇଠୁ ବାହାରିଛି। ଏବଂ ବାହାରିବା ପରେ ପାଟନାର ଆରପଟରେ ଗଙ୍ଗା ସହିତ ମିଳିତ ହେଇଛି। ବାହାରିଛି କେଉଁଠୁ? ନେପାଳ ମୁକ୍ତିନାଥ ପର୍ବତ ଉପରୁ ସେଇଠୁ ବାହାରିଛି ଏବଂ ମିଳିତ ହେଇଛି ପାଟନା ସେପଟେ ଗଙ୍ଗାରେ ମିଳିତ ହେଇଛି। ଗଙ୍ଗାର ଉପନଦୀ ବୋଲି ବି ତାକୁ କୁହାଯାଏ। ଯାହା ହେଉନା କାହିଁକି, ସବୁଠୁ ବଡ଼ ଜିନିଷ ହେଲା ଗଣ୍ଡୁକି ଯେଉଁଠୁ ବାହାରିଛି ସେଇଠୁ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡର ନାଁ ହେଉଛି ଦାମୋଦର କୁଣ୍ଡ। ନେପାଳ ଦାମୋଦର କୁଣ୍ଡ, ସେଇଠୁ ବାହାରିଛି ଗଣ୍ଡୁକି। ଏବଂ ଏ ଗଣ୍ଡୁକିରେ ଭଗବାନ ଶାଳଗ୍ରାମ ଶିଳା ରୂପରେ ରହନ୍ତି। ତାଙ୍କୁ ବଜ୍ରକୀଟ କାଟେ, ମା ବୃନ୍ଦାବତୀଙ୍କର ଅଭିଶାପ ହଉ ଯାହା ହେଉନା କାହିଁକି, ବଜ୍ରକୀଟ କାଟେ, କାଟିବା ପରେ ସେ ପଥର ହୁଏ ଶାଳ, ତାକୁ ଆମେ କହନ୍ତି ଶାଳଗ୍ରାମ। ଏବଂ ଶାଳଗ୍ରାମ କହିବାର ଆଉ ଗୋଟେ କାରଣ ଅଛି। ଆମେ ଯେଉଁ ଶାଳଗ୍ରାମକୁ ଘରେ ପୂଜା କରୁଛନ୍ତି, ବଜ୍ରକୀଟ କାଟିଲା ପରେ ଆମେ ତାକୁ ତ ଭଗବାନଙ୍କ ନାଁ ଦିଅନ୍ତେ, ଶାଳିଗ୍ରାମ ବୋଲି କାହିଁ କହୁଛନ୍ତି? ନା ଶାଳିଗ୍ରାମ ଏଇଥିପାଇଁ କହୁଛନ୍ତି, ଗଣ୍ଡୁକି ନଦୀ ଯେଉଁ ଜାଗା ଦେଇକି ଆସିଛି, ଯେଉଁ ଗାଁ ଦେଇକି ଆସିଛି, ତା ଭିତରେ ମୁଖ୍ୟ ଗାଁର ନାଁ ହେଉଛି ଶାଳିଗ୍ରାମ। ଏ ଶାଳିଗ୍ରାମ ଭିତର ଦେଇକି ଗଣ୍ଡୁକି ନଦୀ ପ୍ରବାହିତ ହେଇଛି। ତେଣୁକରି ସେ କ୍ଷେତ୍ରରେ ଯେଉଁ ଶିଳା ଗୁଡ଼ିକ ମିଳେ ତାକୁ ଶାଳିଗ୍ରାମ ଶିଳା ବୋଲି କୁହାଯାଏ। କିନ୍ତୁ ଆମେ ତାକୁ ଶାଳଗ୍ରାମ ଭଗବାନ ବୋଲି କହି ପୂଜା କରୁଛନ୍ତି ଏବଂ ପୂଜା କରିବାଟା ବି ଉଚିତ। ଇଏ ଭଗବାନଙ୍କର ବାସସ୍ଥାନ ବୋଲି କୁହାଯାଇପାରେ। ଗଣ୍ଡୁକି ହେଉଛି ପବିତ୍ର ଚିତ୍ରୋତ୍ପଳା ଗଣ୍ଡୁକି, ପୁଣ୍ୟ ପୁଣ୍ୟ ତୟା ସମୁଦ୍ର ସହିତ। କ'ଣ ସେ ଆପଣ ଗୋସାଇ ଜାଣିଥିବେ, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ।
ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ।
ଗୋଦାବରୀ ନର୍ମଦା।
ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ, ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତ୍ୟ। ଏଇ ତୀର୍ଥ ବର୍ଗେ
ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟ
ଶ୍ରୀମତ ପଙ୍କଜ ବିଷ୍ଟୋର ହରିହରୋ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା।
ଧର୍ମାଦିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳକୁବେର ସୁରଗଣା ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧରଂ ସ୍ଥୂଲଙ୍ଗଳଧରଂ କୁର୍ବନ୍ତୁ ନୋ ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟାତ ପୁଣ୍ୟ ଜଳା ସମୁଦ୍ର ସହିତଂ କୁର୍ବନ୍ତୁ ନୋ ମଙ୍ଗଳଂ।